ରଣପୁର ଓ ନୟାଗଡ଼ ବ୍ଲକ ସୀମାନ୍ତରେ ଥିବା ନୟାଗଡ଼ ବ୍ଲକର କେନ୍ଦୁଡିପି ପଞ୍ଚାୟତର କେନ୍ଦୁଡିପି ଦର୍ପନାରାୟଣପୁର ମହାବିଦ୍ୟାଳୟ ପରିସରରେ ଘଟିଛି ମହାଦୁର୍ନୀତି। ମହାବିଦ୍ୟାଳୟ ପରିସରରେ ଖେଳ ପଡ଼ିଆ ଉନ୍ନତିକରଣ ନିମନ୍ତେ ତିନୋଟି ସୂଚନା ଫଳକରେ 25 ଲକ୍ଷ ଟଙ୍କାର କାର୍ଯ୍ୟ ଲେଖାଥିବା ବେଳେ ଖେଳ ପଡ଼ିଆର ଉନ୍ନତିକରଣର ଚିହ୍ନବର୍ଣ୍ଣ ନାହିଁ। ସୂଚନା ଫଳକରେ ଲେଖାଯାଇଛି, କେନ୍ଦୁଡିପି ଖେଳ ପଡ଼ିଆର ଉନ୍ନତିକରଣ ପାଇଁ ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ଲୋକଙ୍କ ଅଭିଯୋଗ, ସୂଚନା ଫଳକରେ ଏବଂ କାଗଜ କଲମରେ ଖେଳ ପଡ଼ିଆ ନାଁରେ ଟଙ୍କା ଆତ୍ମସାତ କରାଯାଇଛି।
ମୋର କହିବାର କଥା ହେଲା ଆଜ୍ଞା, ଦେଖନ୍ତୁ, ଏଇ କଲେଜରେ ତିନିଟା ଖେଳ ପଡ଼ିଆ ଅଛି। ଖେଳ ପଡ଼ିଆର ନାଁ ନାହିଁ ଟୋଟାଲ। ଦେଖନ୍ତୁ, ଆପଣ ଏପଟୁ ଦେଖନ୍ତୁ, ଖେଳ ପଡ଼ିଆର ଟୋଟାଲ ହିଁ ମାନେ ନାହିଁ, ଇଏ ନାହିଁ। ସେଥିପାଇଁ ଫଲ୍ସ ବିଲ୍ କରିକି ସେମାନେ ନେଇଯାଉଛନ୍ତି। ବର୍ତ୍ତମାନ କଲେଜରେ ଯେଉଁ ଆମ ପିଲାମାନେ ଆସିବେ ପଢ଼ିବା ପାଇଁ, ସେମାନେ ବର୍ତ୍ତମାନ କ'ଣ କରିବେ? ଖେଳ ପଡ଼ିଆ ତାଙ୍କ ପାଇଁ କିଛି ସୁବିଧା ନାହିଁ, ଖାଲି ନାଁକୁ ଖେଳ ପଡ଼ିଆ କରିଛନ୍ତି ଆଜ୍ଞା। ଏରାକର କିଛି ତଦନ୍ତ କରାଯାଉ ତୁରନ୍ତ।
ନାଇଁ, ଆପଣ କାହାକୁ ମାନେ କାହା ଉପରେ ଆପଣଙ୍କର ମାନେ ଅଭିଯୋଗ କାହା ଉପରେ ଆସୁଛି, କିଏ ସବୁ କାମ କରିଛି ବୋଲିକା?
ବିଡ଼ିଓ ଆଉ ଇଏ ଜେଇ, ଦୁଇ ସାର୍ ବର୍ତ୍ତମାନ ଏଇ କାମ ହିଁ କରୁଛନ୍ତି, ଫର୍ଜରୀ କାମ ସବୁ କରୁଛନ୍ତି।
ଜେଇଙ୍କ ନାଁ କ'ଣ କହିପାରିବେ?
ମନୋଜ ସେଠୀ।
ମନୋଜ ସେଠୀ ଜେଇଙ୍କ ନାଁ।
ମାନେ ଏଠି ଗୋଟେ ଖେଳ ପଡ଼ିଆ ହେଇଛି। ଖେଳ ପଡ଼ିଆ ବିଲ୍ ଦେଖୁଛନ୍ତି ଆପଣମାନେ ତ। ନୂଆ କଲେଜ ହୋଇଛି, ଗୋଟେ ଖେଳ ପଡ଼ିଆ ହେଇଛି। ଏଠି ଖେଳ ପଡ଼ିଆ ହେଇଛି ତ ଦେଖୁଛନ୍ତି। ଏଇ ଖେଳ ପଡ଼ିଆକୁ ନେଇକି ତିନି ତିନିଟା ଖେଳ ପଡ଼ିଆ ଏଠି ବୋର୍ଡ଼ ଲେଖା ହେଇଛି।
କ'ଣ ବର୍ତ୍ତମାନ ଅଭିଯୋଗ କ'ଣ ଅଛି ଆପଣଙ୍କର?
ଅଭିଯୋଗ ମାନେ ଏଇ ଯେଉଁ ସରକାର ଆସିଛନ୍ତି, ମାନେ କେଉଁ ଖେଳ ପଡ଼ିଆ କେଉଁଠି କ'ଣ ହେଇଛି ଦେଖୁଛନ୍ତି ତ ଆପଣମାନେ। ଖେଳ ପଡ଼ିଆର କିଛି ନାହିଁ। ପଇସା ମିନିମମ୍ 25 ଲକ୍ଷ ଏଥିରେ ବିଲ୍ ହେଇଛି।
କିଏ କରିଛି ଆଉ ବିଲ୍ କିଏ କରିଛି, ଆପଣ କ'ଣ କହିବେ?
ଆର ବିଲ୍ ହେଉଛି ସେ ମନୋଜ ସେଠୀ ଜେଇ, ଆଉ ତାଙ୍କ ନାଁ ଆଉ ଜଣେ ହେଉଛନ୍ତି ମୁରଲୀଧର ନାୟକ ନା ପ୍ରଧାନ, ଦୁଇ ଜଣ ଯାକ ବିଲ୍ କରିଛନ୍ତି।
ଆଉ ୱାର୍କ ଅର୍ଡ଼ର କାହା ନାଁରେ ଅଛି ଆପଣ ଜାଣିଛନ୍ତି?
ୱାର୍କ କାର୍ଡ଼ ସେ ଜେଇଙ୍କ ନାଁରେ ଅଛି।
ଏବେ ଆପଣ କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଏଠି ଯେଉଁ କାମ ହେଇଛି କି ନାହିଁ ଏରା ତଦନ୍ତ କରାଯାଉ। ମାନେ କିଛି ଗୋଟେ କାମ ନ ହେଇକି ଏଠି 20-25 ଲକ୍ଷ ବିଲ୍ ହେଇଛି।
ଆପଣ ଏହାପରେ କାହାକୁ ମାନେ ଉପରିସ୍ଥ ଅଧିକାରୀଙ୍କୁ ଆପଣ ଅଭିଯୋଗ କରିଥିଲେ?
ହଁ, ମୁଁ ବିଡ଼ିଓଙ୍କୁ କହିଥିଲି, ବିଡ଼ିଓଙ୍କୁ ବି ପେଟିସନ୍ କରିଥିଲି। ବିଡ଼ିଓ ତାପରେ ଆରଟିଆଇ ବି ମୁଁ ମାଗିଛି।
କ'ଣ ତାପରେ କିଛି ବିଡ଼ିଓ କ'ଣ କହିଲେ ଆପଣଙ୍କୁ ନା କିଛି କହିଲେ?
ବିଡ଼ିଓ କହିଥିଲେ ଯେ ମୁଁ ଦେଖିବି, ଯାଇକି ତଦନ୍ତ କରିବି ବୋଲିକି। ତାପରେ କିଛି ଆମକୁ ତଦନ୍ତ
ଆପଣ କ'ଣ ଭାବୁଛନ୍ତି ଏଠି ବିଡ଼ିଓ ବି ସମ୍ପୃକ୍ତ ଅଛନ୍ତି?
ହଁ, ସମସ୍ତେ ବିଡ଼ିଓ ବି ଅଛନ୍ତି, ଜେଇ ଅଛନ୍ତି।
ସମସ୍ତେ।
ସେଠି ବି ଭିଏଲ୍ ଇଏ ଭିଏଲ୍ଡବ୍ଲ୍ୟୁକୁ କହିଲୁ, ସେ କହିଲେ ଆମର ଏଇଟା ପଞ୍ଚାୟତ କାମ ନୁହଁ, ତେଣୁ ସମି ସଭା ଏଠି କାମ କରୁଥିଲା।
25 ଲକ୍ଷ ଟଙ୍କା ଖଣ୍ଡେ କାମ ହେଇଛି। କାମ ଫାମ କିଛି ହେଇନି, କିଛି ନାହିଁ, ଫଲ୍ସ ବିଲ୍ କରାହେଇଛି ସମିସ।
କୋଉ କାମ ହେଇଛି?
ଏନ୍ଆର୍ଜିଏସ୍ କାମ।
ଏନ୍ଆର୍ଜିଏସ୍ କ'ଣ କାମଟା କ'ଣ?
ମାଟି କାମ। ଏଠି ମାଟି କାମ କାହିଁକି ମାଟି ଫାଟି କିଛି ପଡ଼ିବାର ନାହିଁ, କିଛି ନାହିଁ, ଫଲ୍ସ ବିଲ୍ ହେଇଛି। କଲେଜରୁ ଏଠି ସବୁ ଘର ଫର ହେଇଛି। ଏଇ ମାଟି ଗୁରା ଏଇ ଯେଉଁ ଏଇଠୁ ଉଠେଇକି ଏଇଠି ପକେଇକି ଏମିତି ଫଲ୍ସ ବିଲ୍। ଆଜି ଗୋଟେ ନୁହଁ, ଚାରି ଚାରି ଥର ଫଲ୍ସ ବିଲ୍ ହେଇଛି।
କାର୍ଯ୍ୟର ନାମ କ'ଣ?
କେନ୍ଦୁଢିପି ଖେଳ ପଡ଼ିଆ ଆଉ କେନ୍ଦୁଢିପି ବଡ଼ବନ୍ଧ ଖେଳ ପଡ଼ିଆ।
ଠିକ୍ ଅଛି।
ଆଚ୍ଛା, କ'ଣ
ଚାହୁଁଛୁ ଏଇଟା କେମିତି ଯିଏ ଫଲ୍ସ ବିଲ୍ କରିଛି କ'ଣ, ସିଏ କେମିତି ପଡ଼ୁ। ଆଉ ହଁ, ମୁଁ ଆରଟିଆଇ ମଗା ହେଇଥିଲା। ଆରଟିଆଇ ରିପୋର୍ଟ ବି ଆସିଛି।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
ଏ ବିଷୟରେ ନୟାଗଡ଼ ବ୍ଲକ ଜେଇ ମନୋଜ ସେଠୀଙ୍କୁ ଯୋଗାଯୋଗ କରାଯିବାକୁ ଚେଷ୍ଟା କରାଯାଇଥିଲେ ବି କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଘଟଣାକୁ ନେଇ କେନ୍ଦୁଡିପି ପଞ୍ଚାୟତର କାର୍ଯ୍ୟରତ ଜିଆର୍ଏସ୍ ମ୍ୟାଡାମଙ୍କୁ ପଚାରିବାରୁ ସେ କହିଛନ୍ତି, ମଷ୍ଟର ରୋଲ୍ କରାଯାଇଥିଲା, ପର ମୁହୂର୍ତ୍ତରେ ତାକୁ କ୍ୟାନସଲ୍ କରାଯାଇଛି। ଏଥିରୁ ଜଣାପଡ଼ୁଛି କାର୍ଯ୍ୟରେ ବହୁ ଅନିୟମିତତା ହୋଇଛି। ନୟାଗଡ଼ରୁ ମାନସ କୁମାରଙ୍କ ସହ ରଣପୁରରୁ ଅସିତ ରଞ୍ଜନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।